କୋଟି ଟଙ୍କାର ଘରେ ପଶିଲା ନର୍ଦ୍ଦମାର ପାଣି। ଅମିତାଭଙ୍କ ବଙ୍ଗଳା ଜନକରେ ପଶିଲା ବର୍ଷା ପାଣି। ଅଜୟ ଦେବଗନଙ୍କ ଶିବଶକ୍ତି ମଧ୍ୟ ହେଲା ଜଳମଗ୍ନ। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ଦର୍ଶକ ବନ୍ଧୁ, ମୁମ୍ବାଇର ସ୍ଥିତି ଏବେ ସଙ୍ଗୀନ। ପ୍ରତିଟି ଗଳି କନ୍ଦିରେ କେବଳ ପାଣି ଆଉ ପାଣି ଦେଖିବାକୁ ମିଳୁଛି। ଲୋକେ ଅଣ୍ଟେ ପାଣିରେ ପଶି ଯାତାୟାତ କରୁଛନ୍ତି। ରାସ୍ତାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଅନେକ ସ୍ଥାନରେ ଗାଡ଼ିଗୁଡ଼ିକ ଭାସୁଥିବାର ଭୟାବହ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଲୋକେ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ସଂଘର୍ଷ କରୁଥିବା ବେଳେ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ବଲିଉଡ ତାରକା ମଧ୍ୟ ଏହି ମହାବର୍ଷାର କୋପରୁ ବର୍ତ୍ତି ପାରିନାହାନ୍ତି। ଏହି ମହାବର୍ଷାର ସବୁଠାରୁ ବଡ଼ ପ୍ରଭାବ ବଲିଉଡ ଷ୍ଟ୍ରିଟ୍ରେ ମଧ୍ୟ ଦେଖିବାକୁ ମିଳିଛି। ବଲିଉଡର ମହାନାୟକ ଅମିତାଭ ବଚ୍ଚନଙ୍କ ପ୍ରସିଦ୍ଧ ବଙ୍ଗଳା ଜନକ ପରିସରରେ ବର୍ଷା ପାଣି ପ୍ରବେଶ କରିଛି। କେବଳ ସେତିକି ନୁହେଁ, ସିଂଘମ ଷ୍ଟାର ଅଜୟ ଦେବଗନଙ୍କ ଆଲିଶାନ ବଙ୍ଗଳା ଶିବଶକ୍ତି ଭିତରକୁ ମଧ୍ୟ ପାଣି ପଶିଯାଇଛି। ଚାରିପାଖରେ ବନ୍ୟା ଭଳି ପାଣି ଜମି ରହିଥିବାରୁ ଏହି ସେଲିବ୍ରିଟିମାନେ ମଧ୍ୟ ନିଜ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ମାୟାନଗରୀର ଚମକ ଏବେ ଏହି ବର୍ଷା ପାଣିରେ ଧୋଇ ହୋଇଯାଇଥିବା ଭଳି ମନେ ହେଉଛି। ସେପଟେ ଲଗାଣ ବର୍ଷା ଯୋଗୁଁ 3 ଦିନରେ 6 ଜଣଙ୍କ ଜୀବନ ମଧ୍ୟ ଚାଲିଗଲାଣି। ଆଗାମୀ 24 ଘଣ୍ଟା ପାଇଁ ହାଇ ଆଲର୍ଟ। ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ତେବେ ସ୍ଥିତିକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 24 ଘଣ୍ଟା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଆଗକୁ ଆହୁରି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେପଟେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଉଥିବା ବେଳେ ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ମୁମ୍ବାଇର ମହାନଗର ନିଗମ ଏବଂ ଉଦ୍ଧାରକାରୀ ଦଳ ସମ୍ପୂର୍ଣ୍ଣ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। Bureau report, Odisha Bhaskar.